ଜଗନ୍ନାଥ। ଆଜି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଶ୍ରୀ ମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା। ତେବେ ଚାଲନ୍ତୁ ଏହି ପରିପ୍ରେକ୍ଷୀରେ ଜାଣିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁଲାଇ ମାସ 16 ତାରିଖ ବୁଧବାର, ଶ୍ରାବଣ କର୍କଟ 1 ଦିନ ରବି ଅଛନ୍ତି। ଆଜି ରବି ଗମନ କରିବେ କର୍କଟ ରାଶିକୁ। ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ରାତ୍ର 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୂର୍ବାଭାଦ୍ର ନକ୍ଷତ୍ର ପ୍ରାତଃ 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶୋଭନ ଯୋଗ ଦିନ 1ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଗରକରଣ ଦିନ 9ଟା ବାଜି 42 ମିନିଟ୍ ପରେ। ବାଣିଜ୍ୟକରଣ ରାତ୍ର 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 20 ମିନିଟ୍ 7 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 53 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ରାତ୍ରି 8ଟା ବାଜି 53 ମିନିଟ୍ ପରେ ବାୟବ୍ୟ କୋଣରେ। ମାସଦଗ୍ଧା ଷଷ୍ଠୀ ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଧନୁ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହେବ। ପ୍ରଥମ ରଜଦର୍ଶନେ କନ୍ୟାର ପ୍ରାତଃ 6ଟା ବାଜି 19 ମିନିଟ୍ ମଧ୍ୟେ 7 ମାସ ଗଣ୍ଡଦୋଷ ଫଳଂ ସ୍ତ୍ରୀ ବିଧବା। ଶାନ୍ତିକରଣୀୟ ରଜଶ୍ଚକ୍ରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନିମ୍ବ। ରାତ୍ରି 8ଟା ବାଜି 53 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ବିବିଧ ହଳ ନିଷେଧ, ସ୍ତ୍ରୀ ତୈଳ ବର୍ଜନ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜି ନଦୀ ରଜସ୍ୱାଳା। ଆଜିଠାରୁ 3 ଦିନ ଧରି ଗଙ୍ଗା ଭିନ୍ନ ନଦୀମାନଙ୍କରେ ସ୍ନାନ ନିଷେଧ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 58 ମିନିଟ୍ ମଧ୍ୟେ, 11ଟା ବାଜି 47 ମିନିଟ୍ରୁ 1ଟା ବାଜି 23 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 11 ମିନିଟ୍ରୁ 9ଟା ବାଜି 35 ମିନିଟ୍ ମଧ୍ୟେ, 1ଟା ବାଜି 23 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 47 ମିନିଟ୍ରୁ 5ଟା ବାଜି 20 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 35 ମିନିଟ୍ରୁ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 38 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 53 ମିନିଟ୍ରୁ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 38 ମିନିଟ୍ରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛନ୍ତି, ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସବୁବେଳେ ଶୁଭ ମୁହୂର୍ତ୍ତରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, କାହିଁକିନା ଆମର କାର୍ଯ୍ୟ କରିବାରେ ମୁହୂର୍ତ୍ତର ଅନେକ ତା'ର ଅବଦାନ ରହିଛି। ମୁହୂର୍ତ୍ତ ଯଦି ଭଲ ଅଛି, କାର୍ଯ୍ୟ କରିବାର ଆରମ୍ଭ ସମୟଟା ଯଦି ଅନୁକୂଳ ସମୟଟା ଯଦି ଭଲ ରହିଛି, ଶୁଭ ବେଳା ରହିଛି, ତାହେଲେ କାର୍ଯ୍ୟଟି ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପ୍ରସନ୍ନତା, ବୃଷ ରାଶି ସମ୍ପର୍କ ବୃଦ୍ଧି, ମିଥୁନ ରାଶି ପଢ଼ା ଲେଖା, କର୍କଟ ରାଶି ବୃଥା ଭ୍ରମଣ, ସିଂହ ରାଶି ଆଦରତା, କନ୍ୟା ରାଶି ଚିନ୍ତାଗ୍ରସ୍ତ, ତୁଳା ରାଶି ସୁଭୋଜନ, ବିଛା ରାଶି ବିଷଣ୍ଣତା, ଧନୁରାଶି ବନ୍ଧୁ ମିଳନ, ମକର ରାଶି ଆତ୍ମସନ୍ତୋଷ, କୁମ୍ଭ ରାଶି ଦୁର୍ବଳତା, ମୀନ ରାଶି ଅର୍ଥକ୍ଷୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା।
ଜୁଲାଇ ମାସ 16 ତାରିଖରେ ସଂକ୍ରାନ୍ତି ପଡ଼ୁଛି। ସେଇ ସଂକ୍ରାନ୍ତିର ନାମ ହେଲା ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଅର୍ଥାତ୍ ସଂକ୍ରାନ୍ତି କାହାକୁ କହନ୍ତି ନା, ସୂର୍ଯ୍ୟ ଯେତେବେଳେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି, ତାକୁ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ ଏହାକୁ କୁହାଗଲା ଯେ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି କାହିଁକି କୁହାଗଲା? ଆପଣମାନେ ଜାଣିଥିବେ ଯେ ବର୍ଷକୁ ସୂର୍ଯ୍ୟଙ୍କର ଦୁଇ ଟାଇପ୍ର ଗତି ହୁଏ, ଗୋଟେ ହେଲା ଉତ୍ତରାୟଣ ଆଉ ଗୋଟେ ହେଲା ଦକ୍ଷିଣାୟନ। 6 6 ମାସ ହୁଏ। ଉତ୍ତରାୟଣ ଯେତେବେଳେ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରନ୍ତି, ଅର୍ଥାତ୍ ମକର ସଂକ୍ରାନ୍ତି, ସେଇଟାକୁ କହନ୍ତି ଉତ୍ତରାୟଣ। ଆଉ ଯେତେବେଳେ କର୍କଟ ରାଶିକୁ ଯେତେବେଳେ ସୂର୍ଯ୍ୟ ଆସନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଗତିଟା ଦକ୍ଷିଣ ଦିଗକୁ ହୁଏ, ଦକ୍ଷିଣ ଗତିକୁ ହୁଏ। ତ ତାକୁ କର୍କଟ ସଂକ୍ରାନ୍ତି ବା ଦକ୍ଷିଣାୟନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ତେବେ ଏଇ କର୍କଟ ସଂକ୍ରାନ୍ତି, ଏହା ପୂର୍ବରୁ ସୂର୍ଯ୍ୟ ଥିଲେ ମିଥୁନ ରାଶିରେ ଥିଲେ, ମିଥୁନ ରାଶିରୁ ଏବେ କର୍କଟ ରାଶିକୁ ଗମନ କଲେ, ଏହାକୁ କର୍କଟ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ ସୂର୍ଯ୍ୟ ଯେତେବେଳେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେତେବେଳେ ପରିବର୍ତ୍ତନ କରନ୍ତି, ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ଅନ୍ୟ ସବୁ ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ସୂର୍ଯ୍ୟଙ୍କର କେଉଁ ରାଶିରେ କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ। ତେବେ ଆପଣଙ୍କ ରାଶିରେ କ'ଣ, ଆପଣଙ୍କ ରାଶି ହିସାବରେ ଆପଣଙ୍କ ରାଶିରେ କ'ଣ ପ୍ରଭାବ ପଡ଼ୁଛି, ତାହା ଆପଣ ମଧ୍ୟ ଜାଣିପାରିବେ। କିନ୍ତୁ ଆପଣ କ'ଣ କରିବେ ନା, ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଯେତେବେଳେ ବିଶିଷ୍ଟ ସଂକ୍ରାନ୍ତିର ବିଶିଷ୍ଟ କାଳ ଥାଉଛି, ସେହି ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଆଉ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରିବେ। ଗୋଟିଏ ମାଳା, ଦୁଇ ମାଳା, ତିନି ମାଳା, ଆପଣଙ୍କ ପାଇଁ ଯେତିକି ମାଳା ସମ୍ଭବ ହୋଇପାରିବ। କିଛି ନହେଲେ ବି ଗୋଟିଏ ମାଳା ମଧ୍ୟ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିବେ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଯାହା ବି ଯଦି କିଛି ରିଷ୍ଠ ଥିବ, ତାହେଲେ ତାହା ଖଣ୍ଡନ ହେବ। ତେବେ ଆଜି ପାଇଁ ଏତିକି। ସୂର୍ଯ୍ୟନାରାୟଣଙ୍କୁ ଓ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।